ଶେଷ ହୋଇଛି ଭାରତ ଯୋଡ଼ୋ ଯାତ୍ରା। ପ୍ରଥମ ପର୍ଯ୍ୟାୟରେ କାଶ୍ମୀରରୁ କନ୍ୟାକୁମାରୀ ଯାତ୍ରା କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଲଦାଖ ଯାଇଥିଲେ ରାହୁଲ। କିନ୍ତୁ 5 ରାଜ୍ୟର ବିଧାନସଭା ନିର୍ବାଚନ ଦୃଷ୍ଟିରୁ ଏହାକୁ ବନ୍ଦ ରଖାଯାଇଥିଲା। ଯଦିଓ ବିଧିବଦ୍ଧ ଭାବେ ରାହୁଲଙ୍କ ଭାରତ ଯୋଡ଼ୋ ଯାତ୍ରା ପରିସମାପ୍ତି ନେଇ ଘୋଷଣା କରାଯାଇନଥିଲା, କିନ୍ତୁ ଏବେ ଭାରତ ନ୍ୟାୟ ଯାତ୍ରା ଆରମ୍ଭ କରିବାକୁ ଯାଉଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହେବ ଏହି ଅଭିଯାନ। ପ୍ରଥମ ପର୍ଯ୍ୟାୟରେ କାଶ୍ମୀରରୁ କନ୍ୟାକୁମାରୀ ପରେ ଏବେ ମଣିପୁରରୁ ମୁମ୍ବାଇ ଯାଇ ଚାଲିବ ଏହି ଯାତ୍ରା। ଶୁଣନ୍ତୁ ଏହାକୁ ନେଇ କ'ଣ କହୁଛନ୍ତି କଂଗ୍ରେସର ବରିଷ୍ଠ ନେତା କେସି ବେଣୁଗୋପାଳ।
This yatra will cover a distance of 6,200 kilometers. 6,200 kilometers. And will traverse the following states: Manipur, Nagaland, Assam, Meghalaya, West Bengal, Bihar, Jharkhand, Odisha, Chhattisgarh, UP, Madhya Pradesh, Rajasthan, Gujarat, and finally Maharashtra.
ଗତବର୍ଷ ସେପ୍ଟେମ୍ବରରୁ ଚଳିତ ବର୍ଷ ଜାନୁଆରୀ 14 ପର୍ଯ୍ୟନ୍ତ ଚାଲିଥିଲା ଭାରତ ଯୋଡ଼ୋ ଯାତ୍ରା, ଯେଉଁଥିରେ 150 ଦିନ ଧରି 350 କିଲୋମିଟର ଯାତ୍ରା କରିଥିଲେ ରାହୁଲ। ଏହି ସମୟରେ ଲୋକଙ୍କ ସହ ମିଶି ସେମାନଙ୍କର ସମସ୍ୟା ବୁଝିଥିଲେ ଏବଂ ବିଜେପି ସରକାରର ବିଫଳତା ବଖାଣିଥିଲେ। ତେବେ ଏହି ଯାତ୍ରାର ସଫଳତା ପରେ ପୁଣି ଥରେ ଭାରତ ନ୍ୟାୟ ଯାତ୍ରା କରୁଛନ୍ତି ରାହୁଲ ଗାନ୍ଧୀ। ଲୋକସଭା ନିର୍ବାଚନ ପୂର୍ବରୁ ତଥା ଜାନୁଆରୀ 14 ତାରିଖରୁ ଏହି ଯାତ୍ରା ଆରମ୍ଭ ହେବ। ମଣିପୁରରୁ ମୁମ୍ବାଇ ପାଖାପାଖି 6200 କିଲୋମିଟର ଧରି ଏହି ଲମ୍ବା ଯାତ୍ରା ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଚାଲିବ। 14ଟି ରାଜ୍ୟ ଓ 50ଟି ଜିଲ୍ଲା ଦେଇ ଏହି ଯାତ୍ରା କରାଯିବ। ମଣିପୁର, ନାଗାଲାଣ୍ଡ, ଆସାମ, ମେଘାଳୟ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ୟୁପି, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟ ଓ ମହାରାଷ୍ଟ୍ର ମୁଖ୍ୟତଃ ଫୋକସ୍ ରହିବ। ଏଥର ହାଇବ୍ରିଡ୍ ମଡେଲରେ ଏହି ଯାତ୍ରା କରାଯିବ। ରାହୁଲ ଓ ଅଂଶଗ୍ରହଣ କରିଥିବା କର୍ମୀମାନେ ଚାଲି ଚାଲି ଯିବା ସହ ଗାଡ଼ି ମଧ୍ୟ ବ୍ୟବହାର କରିବେ। ବସ୍ ଦ୍ୱାରା ଶୋଭାଯାତ୍ରା କରି ଲୋକଙ୍କୁ ଏକାଠି କରିବେ। ଏନେଇ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ପରେ ଘୋଷଣା କରିଛି ଦଳ। ତେବେ ଦେଖାଯାଉ ଏହି ନ୍ୟାୟ ଯାତ୍ରାର ପ୍ରଭାବ ଆଗାମୀ ନିର୍ବାଚନରେ କିଭଳି ପଡୁଛି ଏବଂ ଲୋକଙ୍କୁ କେତେ ପ୍ରଭାବିତ କରିପାରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।